ଓଡିଶା ରେ 25 ବର୍ଷ ହେଲାଣି ଆକ୍ଚୁଆଲ ଡେଭଲପମେଣ୍ଟ ନାହିଁ।
ଆଜ୍ଞା, କ'ଣ ଗୋଟେ ବ୍ୟାଗ 1000 ଟଙ୍କାରେ ହେଇଗଲା?
ଆରେ ନାଇଁ, ସ୍କିମ୍ ପରେ ସ୍କିମ୍ ପରେ ସ୍କିମ୍ ଚାଲିଛି। ଗୋଟେ ବ୍ୟାଗ୍ 1000 ଟଙ୍କା, 1300 କୋଟି ଟଙ୍କା ଖର୍ଚ୍ଚ ହେଲା। ନାଇଁ, ଆମର ରାମ ମନ୍ଦିର ତିଆରି ହେଇଛି 1400 କୋଟିରେ। ଆମର କ'ଣ ଲୋକ ନେଲେ 1000 ଟଙ୍କା ଦୁଇଟା ଗାନ୍ଧୀ ନୋଟ୍ ନେଇ ସବୁ ମଦ ପିଇଲେ? ନାଇଁ, ଆମର ରାମ ମନ୍ଦିରଟା ସେତିକି ଟଙ୍କାରେ ହେଇଛି ବୋଲି ଲୋକ ଜାଣିଛନ୍ତି କି ନାଇଁ? ଏଇ ଯେଉଁ 1000 ଟଙ୍କାରେ ବିକ୍ରି ହେଲେ, ଯେଉଁମାନେ ଲାଇନ୍ ଲାଗିଥିଲେ, ସେଇ ପାଣ୍ଡିଆନ ବାବୁକୁ ଠିଆ କଲନି ଲାଇନ୍ରେ, ସେ ନିଜେ କହିଥାନ୍ତେ ଲୋକ, କାହିଁକି ଆଜି ପାଣିଟା ହେବ। କ'ଣ ପାଣି କ'ଣ ହେବ? ପାଣି ମିଳୁନି ତାଙ୍କ ଘରେ, ଆଜି ମଦଟା ହେବ ସେଇ 1000 ଟଙ୍କାରେ। ସିଏ ଗଲା। ଏବେ ଗୋଟେ ବ୍ଲେଜର ଦିଆହେବ 780 ଟଙ୍କାରେ। ଆରେ ଶାଢ଼ୀ ପିନ୍ଧି, ଭଲରେ ଶାଢ଼ୀ ଖଣ୍ଡେ ପିନ୍ଧି ପାରୁନାହାନ୍ତି ସେ ବ୍ଲେଜର ପିନ୍ଧି କୁଆଡ଼େ ଯିବେ? ୱେଷ୍ଟର୍ଣ୍ଣ କଲଚର, ଆମ ମା ମାନେ ୱେଷ୍ଟର୍ଣ୍ଣ କଲଚର କରିବେ, ବ୍ଲେଜର ପିନ୍ଧିକି ଯିବେ, ମାର୍କେଟରେ ବୁଲିବେ, ସେଲ୍ସ କରିବେ।
ଆପଣ ଜଣେ ଶିକ୍ଷିତ ଯୁବକ ହିସାବରେ ନିଜର ଚାକିରି ଛାଡ଼ିକି ବର୍ତ୍ତମାନ ନିମାପଡ଼ାରେ ନିର୍ବାଚନ ପ୍ରତିନିଧିତ୍ୱ କରିବେ ବୋଲି ଯାହା ପ୍ରଚାର ହେଉଛି, ତ ଆପଣଙ୍କର ମୁଦ୍ଦା କ'ଣ ରହିବ ଯେଉଁଥିପାଇଁ ଆପଣଙ୍କୁ ନିମାପଡ଼ାବାସୀମାନେ ବିଶ୍ୱାସ ଭାଜନ
ମୁଦ୍ଦା ଗୋଟିଏ, ଓଡ଼ିଶା ଲୋକଙ୍କର ଆଖି ଖୋଲ। ଏ ଯେଉଁ ବୋକା ବନଉଛନ୍ତି ତମକୁ, ତା ପାଇଁ ଜାଗ। ପଲିଥିନରେ ରହୁଛନ୍ତି 30% ଓଡ଼ିଆ, କିନ୍ତୁ ଏଠି ବାବୁ ଫଟୋ ଦେଖାଉଛନ୍ତି ବଡ଼ ବଡ଼ ବିଲ୍ଡିଂର। ଏଇ ଯେତକ ଏଣ୍ଟରପ୍ରୁନର ବିଲ୍ଡିଂ ହେଇଛି ଭୁବନେଶ୍ୱରରେ, ନିଜେ ଯାଇ କ୍ୟାମେରାମ୍ୟାନ୍ ମାନେ ବୁଲିକି ଆସ, କେତେ ଖାଲି ପଡ଼ିଛି ଜଣାପଡ଼ିବ। ଆରେ ଖାଲି ଫଟୋ ଦେଖେଇ, ଆଡ଼ଭର୍ଟାଇଜମେଣ୍ଟ ଦେଖେଇ ଦେଶ ଗ୍ରୋଥ୍ ହୁଏନି। ଆଉ ଯାହା ପଇସା ଆସିଲା ଏମାନେ ଭୋଟ କାଣିଆ ସ୍କିମ୍ରେ ଖର୍ଚ୍ଚ କରୁଛନ୍ତି। କାହିଁ ଗୋଟେ ବି ସ୍କିମ୍ ସକ୍ସେସଫୁଲ୍ ନୁହଁ। ଏଇ ଯେଉଁ ଷ୍ଟୁଡେଣ୍ଟମାନଙ୍କ ପାଇଁ ନୂଆ ଓ ନଚଉଛନ୍ତି ଆଇଟମ୍ ଡ୍ୟାନ୍ସ, ଆଉ ଛମିଆ ବାର ଖୋଲି ଦେଉନ ସ୍କୁଲ ଭିତରେ, ଆଉ ଆଇଟମ୍ ଡ୍ୟାନ୍ସ କ'ଣ ଦରକାର? ସିଆଡ଼େ ଫେଲ୍ ହେବେ ବୋଲି ନାଇଁ, ପେପର ଲିକ୍। ହଁ, ଆଉ ତା ସେଇ ପିଲା ଯେଉଁମାନେ ନାଚୁନାହାନ୍ତି, ସେ ସବୁ କାନ୍ଦିବେ କାଲି, ସେତେବେଳୁ କେହି ପିଠିରେ ପଡ଼ିବେନି। ଭାଇ, ଏ ପାଣ୍ଡିଆନ ବାବୁ ନଥିବେ, ଏ ନବୀନ ବାବୁ ନଥିବେ, ତାଙ୍କ ଭବିଷ୍ୟତ ଅଲରେଡ଼ି ନଷ୍ଟ ହେଇଗଲା। ଆରେ ମାନେ 60% ପିଲା ହରଣ କରିପାରୁନାହାନ୍ତି, 80% ପିଲା ଇଂଲିଶରେ ଗୋଟେ ସେଣ୍ଟେନ୍ସ ଲେଖିପାରିବେନି, କହିପାରିବେନି। କ'ଣ ଚାକିରି ତାଙ୍କୁ କିଏ ଦେବ? ଦେ ଆର୍ ମାନେ ଡିଗ୍ରୀ ମିଳୁଛି, but highly illiterate, they have no knowledge. Colour କଲେ ହେଇଯିବ ସ୍କୁଲରେ ନଲେଜ? ତାହେଲେ ଏଇ ଷ୍ଟାଟସ୍ କାହିଁକି ଆସୁଛି ଆମର ଲୋଏଷ୍ଟ? ମା ମାନଙ୍କର ତ କହୁଛ, ଗୋଟେ କଥା ମୁଁ ଦେଖିଲି, 3000 କୋଟି ଖର୍ଚ୍ଚ ହେଇଛି ନା କ'ଣ? ଛୁଆ ଜନ୍ମ ବେଳେ ଆମେ ମା ମାନଙ୍କୁ ସ୍କିମ୍ ଦେବା, ସ୍କିମ୍ ଦେବା ତ 72,000 ମା ମଲେଣି ଓଡ଼ିଶାରେ ଛୁଆ ଜନ୍ମ କଲା ବେଳକୁ, ତମରି ରାଜରେ। କାହିଁ ମଲେ ସେମାନେ? ଏ ପଇସା ଯାଉଛି କୁଆଡ଼େ ସ୍କିମ୍ର? ଏ କେବଳ ଖୋଳ କରିବା ସ୍କିମ୍, ଲୋକଙ୍କୁ ଭୁଆଁ ବଲେଇବା ସ୍କିମ୍, ଆଡ଼ଭର୍ଟାଇଜମେଣ୍ଟ କରିବା ସ୍କିମ୍। ଚାରିଜଣ ମହିଳାଙ୍କୁ ହେଲ୍ପ କରି ତାଙ୍କ ଫଟୋ ଭିଡ଼ିଓ ଛଡ଼ିଦେଲେ ଯେଉଁ 60 ଲକ୍ଷ ମହିଳା ହଇରାଣ ହେଉଛନ୍ତି, ସିଏ ହେବେନି। ଜାଗ ଓଡ଼ିଶା ଜାଗ, ଜାଗ ଓଡ଼ିଶା ଜାଗ। ପରିବର୍ତ୍ତନ ନିହାତି ଦରକାର।